ବାଜିଲା ବିଗୁଲ, ସରିଲା ଆସନ ଭାଗବଣ୍ଟା, ଅପେକ୍ଷା ମୁହାଁମୁହିଁ ଆକ୍ରମଣକୁ। ବିଜେପି ପରେ ସିଟ୍ ଭାଗ ବାଣ୍ଟିଲା ଇଣ୍ଡିଆ ବ୍ଲକ। 81 ବିଧାନସଭା ଆସନ ପାଇଁ ନିଜର ସହଯୋଗୀମାନଙ୍କ ସିଟ୍ ସହିତ ଭାଗ କଲା ବିଜେପି। ଝାଡ଼ଖଣ୍ଡରେ 70 ଆସନରେ ଲଢ଼ିବେ ଜେଏମ୍ଏମ୍ ଓ କଂଗ୍ରେସ। ଝାଡ଼ଖଣ୍ଡରେ କିଏ ଉଡ଼ାଇବ ବିଜୟ ଝଣ୍ଡା? ବାଜି ସାରିଲାଣି ନିର୍ବାଚନୀ ବିଗୁଲ। ବିଜେପି ଝାଡ଼ଖଣ୍ଡର 81 ବିଧାନସଭା ଆସନ ପାଇଁ ନିଜର ସହଯୋଗୀମାନଙ୍କ ସହିତ ଭାଗ କରିସାରିଛି। ଶାସକ ଇଣ୍ଡିଆ ବ୍ଲକ ମଧ୍ୟ ଆସନଗୁଡ଼ିକୁ ଭାଗ କରି ନିର୍ବାଚନ ଲଢ଼େଇରେ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛନ୍ତି। ଦୁଇ ମିଳିତ ମଞ୍ଚ ମଧ୍ୟରେ ସିଟ୍ ବାଣ୍ଟିବା ନେଇ ଦୀର୍ଘଦିନ ଧରି ଚାଲି ଆସୁଥିବା ବିବାଦ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ରାଜ୍ୟରେ 81ଟି ବିଧାନସଭା ଆସନ ପାଇଁ ବିଜେପି ନିଜର ସହଯୋଗୀମାନଙ୍କ ସହ ସିଟ୍ ବାଣ୍ଟିଛି। ତେବେ ଶାସକ ଇଣ୍ଡିଆ ବ୍ଲକ ମଧ୍ୟ ସିଟ୍ ବାଣ୍ଟି ନିର୍ବାଚନ ମଣ୍ଡଳୀରେ ପ୍ରବେଶ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। 81ଟି ବିଧାନସଭା ଆସନ ମଧ୍ୟରୁ ଜେଏମ୍ଏମ୍ ଏବଂ କଂଗ୍ରେସ 70 ଜଣ ଆସନରେ ପ୍ରାର୍ଥୀ କରିବେ। ସେହିଭଳି ଆରଜେଡି, ସିପିଆଇଏମ୍ଏଲ୍ ଏବଂ ଅନ୍ୟ ସହଯୋଗୀମାନେ ବାକି 11ଟି ଆସନରେ ପ୍ରାର୍ଥୀ ଦେବେ। ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ ମଧ୍ୟ 2 ଦିନ ଧରି ଝାଡ଼ଖଣ୍ଡ ଗସ୍ତ କରିଛନ୍ତି। ଏହାପରେ କଂଗ୍ରେସ ନେତା ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଶନିବାର ରାଞ୍ଚିରେ ପହଞ୍ଚିଛନ୍ତି। ସିଟ୍ ବାଣ୍ଟିବା ସମ୍ପର୍କରେ ବୈଠକ ପରେ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ଏହା ପୂର୍ବରୁ ଏନ୍ଡିଏ ମଧ୍ୟ ଆସନଗୁଡ଼ିକୁ ଭାଗ କରିଛି। ରାଜ୍ୟରେ 81ଟି ସିଟ୍ ମଧ୍ୟରୁ ଏନ୍ଡିଏ 68, ଆସୁ 10 ଏବଂ ଜେଡିୟୁ 2ଟି ଏବଂ ଚିରାଗ ପାସୱାନଙ୍କର ଏଲଜେପି ଗୋଟିଏ ସିଟ୍ ପାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଦାବି କରିଛନ୍ତି ଯେ ଇଣ୍ଡିଆ ମେଣ୍ଟ ରାଜ୍ୟରେ କ୍ଷମତାକୁ ଫେରିବ। ଗତ ବିଧାନସଭା ନିର୍ବାଚନରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡି ମିଳିତ ଭାବରେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, ଯେଉଁଥିରେ ଜେଏମ୍ଏମ୍ 43ଟି ଆସନରେ, କଂଗ୍ରେସ 31ଟି ଏବଂ ଆରଜେଡି 7ଟି ଆସନରେ ପ୍ରାର୍ଥୀ କରିଥିଲା। ସେତେବେଳେ ସିପିଆଇଏମ୍ଏଲ୍ ଏହି ମେଣ୍ଟର ଅଂଶ ନଥିଲା। ଝାଡ଼ଖଣ୍ଡ ନଭେମ୍ବର 13 ଏବଂ 20ରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ନଭେମ୍ବର 23ରେ ଭୋଟ ଗଣନା ହେବ। ତେବେ ଏବେ ଅପେକ୍ଷା ନଭେମ୍ବର 23କୁ। ଦେଖାଯାଉ ଝାଡ଼ଖଣ୍ଡରେ କିଏ ଉଡ଼ାଇବ ବିଜୟ ଝଣ୍ଡା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।